ଗାଇଜ୍, ଆପଣମାନେ କେବେ ନିଜକୁ ନିଜେ କ୍ୱେଶ୍ଚନ୍ ପଚାରିଛନ୍ତି କି ମୁଁ ଗୋଟେ ଦିନ 24 ଘଣ୍ଟା ଭିତରେ କେତେ ସମୟ ବର୍ବାଦ କରୁଛି ସେ ସୋସିଆଲ ମିଡ଼ିଆ, ଫେସବୁକ୍ ହେଲା କିମ୍ବା ହ୍ୱାଟ୍ସଆପ୍ ହେଲା କିମ୍ବା ୟୁଟ୍ୟୁବ୍ର କମେଡ଼ି ହେଲା କିମ୍ବା ଫ୍ରି ଫାୟାର, ପବଜି, ଏଥିରେ ଆମେ କେତେ ସମୟ ଗୋଟେ ଦିନରେ ଆମେ ୱେଷ୍ଟ କରୁଛନ୍ତି? ଆମକୁ ତ ସେଥିରେ କିଛି ବେନିଫିଟ୍ ମିଳୁନି, ନା ଆମକୁ କିଛି ପଇସା ମିଳୁଛି, ନା ଆମକୁ କିଛି ଶିଖିବାକୁ ମିଳୁଛି। ଫେସବୁକ୍ ହ୍ୱାଟ୍ସଆପ୍ରେ ଆମକୁ କ'ଣ ମିଳୁଛି? ଯଦି ଆପଣ ଫେସବୁକ୍ ଆଡ଼େଇ ଦେବେ, ଯେତିକି ସବୁ ନେଗେଟିଭ୍ ନ୍ୟୁଜ୍ ହିଁ ଫେସବୁକ୍ରେ ପାଇବେ। ହ୍ୱାଟ୍ସଆପ୍ରେ ଷ୍ଟାଟସ୍ ଦେଖୁଛନ୍ତି, ହ୍ୱାଟ୍ସଆପ୍ ଷ୍ଟାଟସ୍ ଦେଖି ଆପଣ ମିଳିବ କ'ଣ? କିଛି ଲାଭ ନାହିଁ। ଏ ଜିନିଷ କ'ଣ ହେଇଛି ନା ଆମର ଆଦତରେ ପରିଣତ ହେଇଯାଇଛି, ଯେଉଁଟାକି ଆପଣ ଛାଡ଼ି ବି, ଯଦି ମୁଁ ଆପଣଙ୍କୁ କହିବି ଏବେ ଛାଡ଼ି ଦିଅନ୍ତୁ, ତାହେଲେ ହାର୍ଟ ଫେଲ୍ ହେଇଯିବ, ଆପଣ ଛାଡ଼ି ବି ପାରିବେନି। ଠିକ୍ ଅଛି। ତ ସେଥିପାଇଁ ଏ ଜିନିଷକୁ ଆଡ଼ିକ୍ସନ୍ରୁ ଆମେ କେମିତି ଦୂରେଇ ହେଇକି ରହିବା? ଯେଉଁ ସମୟ ଆପଣ ସେଥିରେ ୱେଷ୍ଟ କରୁଛନ୍ତି, ମୁଁ ଆଜି ରେକମେଣ୍ଡ କରିବି ଆପଣଙ୍କୁ ଏଇ ତିନିଟା ବୁକ୍। ଆପଣ ଯଦି ଏଇ ତିନିଟା ବୁକ୍ ପଢ଼ୁଛନ୍ତି, ତାହେଲେ ଆପଣଙ୍କୁ ଆପଣଙ୍କ ଲାଇଫ୍ରେ ବହୁତ ସକ୍ସେସ୍ ମିଳିବ। କାହିଁକିନା ମୁଁ ଅଲରେଡ଼ି ପଢ଼ିସାରିଛି, ସେଥିପାଇଁ ଆପଣଙ୍କୁ ରେକମେଣ୍ଡ କରୁଛି। ଏ ବହି ଆପଣଙ୍କ ପାଇଁ ବେଷ୍ଟ ହେବ, କାହିଁକିନା ଏ ବହି ଆପଣଙ୍କର ୱାର୍ଲଡ ୱାଇଡ଼ରେ ବେଷ୍ଟ ସେଲର ବୁକ୍ ତିନିଟା ହିସାବରେ କାଉଣ୍ଟ ହେଇଛି। ଆଉ ଏ ବହି ଅଲରେଡ଼ି ମୁଁ ପଢ଼ିସାରିଛି। ଏ ବହି ଆପଣଙ୍କୁ ଏଇ ଇଂଲିଶରେ ମିଳିଯିବ ଆଉ ହିନ୍ଦୀରେ ମିଳିଯିବ। ଆଶା କରିବି ଆପଣ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଯଦି ଆପଣ ଅଧା ଦେଖି ଛାଡ଼ିକି ପଳାଉଛନ୍ତି, ତାହେଲେ କିଛି ଆପଣଙ୍କୁ ବେନିଫିଟ୍ ମିଳିବ ନାହିଁ, କାହିଁକିନା ଅଳ୍ପ ବିଦ୍ୟା ହେଉଛି ଭୟଙ୍କରୀ। ଆଉ ଗୋଟେ କଥା, ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୋତେ ମୋଟିଭେସନ୍ ମିଳିବ, ମୁଁ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚେଇ ପାରିବି। ତ ଚାଲନ୍ତୁ ଆମେ ଡିସ୍କସନ୍ କରିବା ଫାଷ୍ଟ ବୁକ୍। ଫାଷ୍ଟ ବୁକ୍ର ନାଁ ହେଉଛି ଦି ଆଲକେମିଷ୍ଟ। ଦି ଆଲକେମିଷ୍ଟ ବୁକ୍ର ସାରାଂଶ କ'ଣ ନା, ଆପଣ ଗୋଟେ କଥା ଶୁଣିଥିବେ, अगर आप किसी चीज़ को दिल से चाहते हो तो पूरी कायनात एकजुट हो जाता है आपको मिलाने के लिए। ତାର ଓଡ଼ିଆ ମିନିଂ ହେଉଛି କ'ଣ? ଆପଣ ଯଦି କିଛି ଜିନିଷ କରିବାକୁ ଚେଷ୍ଟା କରୁଛନ୍ତି, ପ୍ରାଣପଣ ଚେଷ୍ଟା କରୁଛନ୍ତି, ପୁରା ସଚ୍ଚା ମନରୁ କରୁଛନ୍ତି, ତାହେଲେ ଆପଣଙ୍କୁ ବ୍ରହ୍ମାଣ୍ଡର ଯେତେ ବି ଶକ୍ତି ଅଛି ସବୁ ଏକଜୁଟ ହୋଇଯାଆନ୍ତି ଆପଣଙ୍କୁ ସେଇ ଜିନିଷ ପାଖରେ ପହଞ୍ଚେଇବା ଲାଗି। ଏ ବହିର ସାରାଂଶ ହେଉଛି ଏଇଟା। ଗୋଟେ ପିଲାଟେ ଥିବ, ସେ ଘୁଷୁରୀ ଚଳାଉଥିବ, ତାକୁ ଗୋଟେ ଖଜଣା ମିଳିବ। ସେ ଖଜଣା ପାଖରେ ପହଞ୍ଚିବା ପର୍ଯ୍ୟନ୍ତ କେତେ କଷ୍ଟ କରିଛି, କେତେ ବାଧାବିଘ୍ନ ସହିତ ସାମ୍ନା କରିଛି, ଆଉ ଭଗବାନ ତାକୁ କେମିତି ହେଲ୍ପ କରିଛନ୍ତି ପ୍ରତିଟି ଷ୍ଟେପ୍ରେ, ସେ ଯେମିତି ସେ ଜାଗା ପର୍ଯ୍ୟନ୍ତ ଯାଇକି ପହଞ୍ଚି ପାରୁ, ଏ ବହିରେ ଆପଣଙ୍କୁ ଦେଖିବାକୁ ମିଳିଯିବ। ଏ ବହି ଆପଣଙ୍କୁ କ'ଣ ସାହାଯ୍ୟ କରିବ ନା, ଆମ ଲାଇଫ୍ରେ ସମସ୍ତେ ଆମେ ଷ୍ଟ୍ରଗଲ୍ କରୁଛନ୍ତି। କିଏ କ୍ୟାରିୟର ପଛରେ ଧାଉଁଛି, କିଏ ଲଭ୍ ପଛରେ ଧାଉଁଛି, କିଏ ବିଜନେସ୍ ପଛରେ ଧାଉଁଛି, କିଏ ନିଜ ଲାଇଫ୍ରେ ସକ୍ସେସ୍ ହେବା ପଛରେ ଧାଉଁଛି। କିନ୍ତୁ ଆମେ କ'ଣ କରୁଛୁ ନା ମଝି ରାସ୍ତାରୁ ଛାଡ଼ିକି ପଳେଇ ଆସୁଛନ୍ତି, ବା ଆମକୁ ସେତିକି ପେସେନ୍ସ ରହିପାରୁନି ଯେ ଆମେ ସେଇ ଜାଗାକୁ ପୁଣି ବାରମ୍ବାର ବାରମ୍ବାର ଚେଷ୍ଟା କରିବା, ଆମେ କେମିତି ଯାଇକି ସେଇ ଜାଗାରେ ପହଞ୍ଚି ପାରିବା। ତ ଏଇ ବହି ଆପଣ ବହୁତ ମୋଟିଭେଟ୍ କରାଇବ, କାହିଁକିନା ପାଖାପାଖି 100-150 ପେଜ୍ର ବହି ଅଛି। ଆପଣ ଯଦି ଥରେ ଏହାକୁ ଓପନ୍ କରିବେ, ତାହେଲେ କ୍ଲୋଜ୍ କରିବାକୁ ଇଚ୍ଛା ହେବନି ଯେତେ ପର୍ଯ୍ୟନ୍ତ ଆପଣ ଏ ବହିଟାକୁ ପୁରା ସମ୍ପୂର୍ଣ୍ଣ ପଢ଼ି ସାରିନାହାନ୍ତି। ଠିକ୍ ଅଛି। ତ ସେଥିପାଇଁ ଆପଣ ଏ ବହିଟାକୁ ଅର୍ଡ଼ର କରନ୍ତୁ। ମାତ୍ର 150ରୁ 200 ଟଙ୍କା ଭିତରେ ଆପଣଙ୍କୁ ଏହାର ରେଟ୍ ପଡ଼ିବ। ମୁଁ ଆପଣଙ୍କୁ ଲିଙ୍କରେ ବି ଦେଇଦେବି ଆପଣ କେମିତି ଅର୍ଡ଼ର କରିବେ। ଆପଣ ଚାହିଁଲେ ମୋ ଲିଙ୍କରୁ ଅର୍ଡ଼ର କରିପାରିବେ, ନହେଲେ ଆପଣ ଯାଇକି କେଉଁ ବୁକ୍ ଷ୍ଟୋରରୁ ବି ଅର୍ଡ଼ର କରିପାରିବେ। ଯିବା ଆମେ ଏବେ ସେକେଣ୍ଡ ବୁକ୍କୁ। ସେକେଣ୍ଡ ବୁକ୍ ହେଉଛି Think and Grow Rich। Napoleon Hill ଲେଖିଛନ୍ତି ଏ ବହିଟାକୁ। ଥିଙ୍କ ଆଣ୍ଡ ଗ୍ରୋ ରିଚ୍ ବହୁତ ବଡ଼ ବଡ଼ ବିଜନେସମ୍ୟାନ୍ ମାନେ ପଢ଼ନ୍ତି। ଆପଣ ଦେଖିଥିବେ ଆଡ଼ଭର୍ଟାଇଜମେଣ୍ଟରେ ବି ବହୁତ ଆସେ Think and Grow Rich। Think and Grow Rich ମାନେ କ'ଣ? ଥିଙ୍କ ମାନେ ହେଉଛି ଭାବିବା, ଗ୍ରୋ ରିଚ୍ ମାନେ ଧନୀ ହେବା, ଆଗକୁ ବଢ଼ିବା ବା ସକ୍ସେସ୍ ହେବା। ଠିକ୍ ଅଛି। ଆମେ ଭାବିବା କେମିତି ସକ୍ସେସ୍ ହେବା। ଆକ୍ଚୁଆଲି ମୁଁ କହିବା ମାନେ ଭାବିବା ଆଉ ବିଜନେସମ୍ୟାନ୍ ବନିଯିବା ବା ଆମେ କରୋଡ଼ପତି ବନିଯିବା, ସେ କଥା ନୁହଁ। ଆପଣ ଯେତେବେଳେ ଗୋଟେ କାର୍ଯ୍ୟ କରିବାକୁ ଚେଷ୍ଟା କରୁଛନ୍ତି, ତା ପୂର୍ବରୁ ଆପଣ କ'ଣ କରୁଛନ୍ତି ନା ପ୍ଲାନିଂ ବନାଉଛନ୍ତି। ଗୋଟେ ଆପଣଙ୍କ ଦିମାଗରେ ଆପଣ ପ୍ଲାନିଂ ବନାଉଛନ୍ତି, ଏଷ୍ଟିମେଟ୍ କରୁଛନ୍ତି। ତ ସେଇ ଜିନିଷ ଆପଣ ଏ ବହିରେ ପାଇବେ କି ଆପଣ ପ୍ରପର୍ ଏଷ୍ଟିମେଟ୍ କେମିତି କରିବେ, ପ୍ରପର୍ ପ୍ଲାନିଂ କେମିତି କରିବେ। ଗୋଟେ ବିଜନେସ୍କୁ ଷ୍ଟାର୍ଟଅପ୍ କରିବା ଲାଗି ହେଲେ ଆପଣଙ୍କୁ ପ୍ରି ଷ୍ଟାର୍ଟଅପ୍ ପ୍ଲାନ୍ ଆଗେ ନିହାତି ଜରୁରୀ। ଆପଣ ପ୍ରଥମେ କେମିତି ଷ୍ଟାର୍ଟଅପ୍ କରିବେ, ଆପଣ କ୍ୟାରିୟର ଯଦି ଡେଭଲପମେଣ୍ଟ କରିବାକୁ ଚାହୁଁଛନ୍ତି ବା ଆପଣଙ୍କର ଲାଇଫ୍ ସାଇକେଲରେ ଆପଣ ଡେଭଲପମେଣ୍ଟ କରିବାକୁ ଚାହୁଁଛନ୍ତି, ଆପଣଙ୍କୁ ଏ ବହିରେ ଆପଣ ଷ୍ଟେପ୍ ବାଇ ଷ୍ଟେପ୍ କ୍ରାଇଟେରିଆ ବହୁତ ସାରା ମିଳିଯିବ କି ଆପଣ କେମିତି କେମିତି ଷ୍ଟେପ୍ ବନେଇବେ, କେମିତି ଏଷ୍ଟିମେଟ୍ କରିବେ, କେମିତି ପ୍ଲାନିଂ କରିବେ, କେମିତି ଆକ୍ସନ୍ ନେବେ, ସବୁ ପ୍ରକାର ଡିଟେଲ୍ ଆପଣ ଏ ବହିରେ ପାଇଯିବେ। ଆଉ ଏ ବହି ଆପଣ କ୍ୟାରିୟର ସବୁ ପ୍ରକାର ଲୋକଙ୍କ ପାଇଁ ଏ ବହି ଉପଯୁକ୍ତ। ଯଦି କେହି କ୍ୟାରିୟର ବନେଇବାକୁ ଚାହୁଁଛନ୍ତି କିମ୍ବା କେହି ବିଜନେସ୍ କରିବାକୁ ଚାହୁଁଛନ୍ତି କିମ୍ବା କେହି ନିଜ ଲାଇଫକୁ ସୁଧାରିବାକୁ ଚେଷ୍ଟା କରୁଛନ୍ତି, ତ ଏ ଜିନିଷ ଆପଣଙ୍କୁ ବହୁତ ସହାୟ କରିବ। ଆମର ଥାର୍ଡ଼ ବୁକ୍ ହେଉଛି The Power of Subconscious Mind, आपके अवचेतन मन की शक्ति। The Power of Subconscious Mind ମାନେ କ'ଣ? ଆମର ମାଇଣ୍ଡ ଦୁଇ ପ୍ରକାର ଅଛି। ଗୋଟେ ହେଉଛି ଆମର କନସିୟସ୍ ମାଇଣ୍ଡ, ଆଉ ଗୋଟେ ହେଉଛି ଆମର ସବକନସିୟସ୍ ମାଇଣ୍ଡ। ଆମର କନସିୟସ୍ ମାଇଣ୍ଡ କେତେବେଳେ କାମ କରେ? ମୁଁ ବର୍ତ୍ତମାନ ଆପଣଙ୍କ ସାମ୍ନାରେ ଭିଡ଼ିଓ ରେକର୍ଡ଼ିଂ କରୁଛି ବା ଆପଣଙ୍କୁ କହୁଛି, ଏଇଟା ଆମର କାମ କରୁଛି କ'ଣ? Conscious mind. ମୁଁ ଯେତେବେଳେ ବସିକି ପ୍ଲାନିଂ କରିବି, ସେତେବେଳେ ଆମର କ'ଣ ହେବ ନା କାମ କରିବ କେଉଁ ମାଇଣ୍ଡ? Subconscious mind. ମୁଁ ଫିଜିକାଲି କାମ କରିବିନି, ମୋ ଦିମାଗ କାମ କରିବି ଯେ ମୁଁ କେମିତି କ'ଣ କରିବି, କେଉଁଠି ପ୍ଲାନିଂ ଆଣିବି, କ'ଣ କରିବି। ସେଇଟା ହେଉଛି ଆମର ସବକନସିୟସ୍ ମାଇଣ୍ଡ। ତାହାର ଯେତେ ସବୁ ପାୱାର ଅଛି, କାହିଁକିନା ଆମେ ପ୍ରଥମେ ଯଦି ଆମକୁ ଏରୋପ୍ଲେନ୍ ବି ଯଦି କିଏ ତିଆରି କରୁଛି, ତାହେଲେ ପ୍ରଥମେ ତା ଦିମାଗରେ ହିଁ ଆସିଛି। ସେ ଜିନିଷକୁ କ'ଣ କରିଛି, ତାପରେ ସିଏ ଆକ୍ସନରେ ପରିଣତ କରିଛି ବା ସେଇ ଜିନିଷକୁ ସିଏ ଆଟ୍ରାକ୍ଟ କରିଛି। ଠିକ୍ ଅଛି। ତ ଆମର ବହୁତ ସାରା ରୋଗ ବି ଏମିତି ଅଛି, ଆମେ ମାନେ ଭଲ ଭାବି ଭାବିକି ଆମେ ସେ ରୋଗକୁ ଭଲ କରିଦେଇ ପାରିଛନ୍ତି। ଆପଣ ଯଦି ଗୋଟେ ସକାରାତ୍ମକ ସୋଚ ଅଛି, ଗୋଟେ ନକାରାତ୍ମକ ସୋଚ ଅଛି, ଗୋଟେ ପଜିଟିଭ୍ ଏନର୍ଜି ଅଛି, ଗୋଟେ ନେଗେଟିଭ୍ ଏନର୍ଜି ଅଛି। ଆମେ ଯେମିତି ଭାବୁଛନ୍ତି ଆମ ଲାଇଫରେ ସେମିତି ଘଟୁଛି। ଆମେ ଯଦି ଭଲ ଭାବିବା, ଭଲ ଆମ ସହିତ ଘଟିବ। ଯଦି ଆମେ ନେଗେଟିଭ୍ ଖରାପ ଭାବିବା, ତ ଆମ ସହିତ ଖରାପ ବି ହେବ। ତ ଏ ବହିରେ ଆପଣଙ୍କୁ ବହୁତ ସାରା ପ୍ଲାନିଂ ଆଉଟ୍, ଆମେ ଯେଉଁ ଡରିଯାଆନ୍ତି କି ଆମେ ସେ କାମଟା ସକ୍ସେସ୍ ହେବା କି ନାହିଁ, ସେଇଠୁ ହିଁ ଆମର ଫେଲୁଅର୍ ଷ୍ଟାର୍ଟ ହେଇଯାଏ। ତ ଏଇ ବହି ଆପଣଙ୍କୁ ସାହାଯ୍ୟ କରିବ କ'ଣ କି ଆପଣ କେମିତି ସକାରାତ୍ମକ ସୋଚ ସହିତ ବଞ୍ଚିପାରିବେ, ଆପଣ କେମିତି ସବୁବେଳେ ପଜିଟିଭ୍ ଥିଙ୍କିଂରେ ରହିବେ, ଆଉ ସେଇଟା ଆପଣଙ୍କୁ କେତେ ପ୍ରକାର ହେଲ୍ପ କରିବ। ବହି ମାତ୍ର 150ରୁ 200 ଟଙ୍କା ପର୍ ବୁକ୍। ଆପଣ ଏମିତି ବି ବହୁତ ପଇସା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଏ ବହି ଆପଣ ଥରେ ଅର୍ଡ଼ର କରି ପଢ଼ନ୍ତୁ। ଆପଣ ଯେଉଁ ଆଡ଼ିକ୍ସନ୍ ଅଛି ମୋବାଇଲ ପଛରେ, ସେ ମୋବାଇଲ ଆଡ଼ିକ୍ସନ୍ ବି ଆପଣଙ୍କୁ ଦୂର ହେଇଯିବ ଆଉ ଆପଣ କନସେନ୍ଟ୍ରେସନ୍ ପାୱାର ବି ବଢ଼ିଯିବ ଆଉ ଆପଣ ଲାଇଫ୍ରେ ବହୁତ ସକ୍ସେସ୍ ହେବେ। ଠିକ୍ ଅଛି। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ସେକ୍ସନରେ କମେଣ୍ଟ ବି କରନ୍ତୁ, ଆପଣଙ୍କୁ କେଉଁ ପାର୍ଟ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଦରକାର, ମୁଁ ସେଇ ହିସାବରେ ସେଇ ଭିଡ଼ିଓ ଆପଣଙ୍କ ପାଖରେ ଆଣିକି ପହଞ୍ଚେଇବି। ସେତିକି ପର୍ଯ୍ୟନ୍ତ ରହିଲି, ବହୁତ ବହୁତ ଧନ୍ୟବାଦ।